2 ମାସ ପରେ ବି ଯୁଦ୍ଧରେ ପଡୁନି ଯବନିକା। ଯୁଦ୍ଧ ଜିତିବାକୁ ପୁଟିନଙ୍କ ସିକ୍ରେଟ ପ୍ଲାନ୍। କୃଷ୍ଣ ସାଗରରେ ଋଷର ଗାଇଡେଡ୍ ମିସାଇଲ କ୍ରୁଜର ମସ୍କଭା ବୁଡ଼ିଯିବା ପରେ ଯୁଦ୍ଧ ଜିତିବାକୁ ଡଲଫିନ୍ ଆର୍ମି ନିୟୋଜିତ କରିଛି ଋଷ। ମସ୍କୋ ପକ୍ଷରୁ ଏହି ଗୁଇନ୍ଦା ଡଲଫିନକୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ବ୍ଲାକ୍ ସି'ର ସୁରକ୍ଷା ଓ ଋଷ ପାଣିଜାହାଜର ସୁରକ୍ଷା ପାଇଁ ଡଲଫିନ୍ ଆର୍ମି ପ୍ରସ୍ତୁତ କରିଛି ଋଷ। ଏହି ଗୁଇନ୍ଦା ଡଲଫିନ୍ର ଫଟୋ ଆମେରିକାର ୟୁଏସ୍ ନୋଭେଲ ଇନଷ୍ଟିଚ୍ୟୁଟ୍ ବା ୟୁଏସ୍ଏନ୍ଆଇ ଉତ୍ତୋଳନ କରିଛି। ଶତ୍ରୁଙ୍କ ବିପକ୍ଷରେ ଲଢ଼େଇ ପାଇଁ ଅନେକ ସାମୁଦ୍ରିକ ଜୀବକୁ ପୂର୍ବରୁ ଋଷ ଓ ଆମେରିକା ପ୍ରଶିକ୍ଷଣ ଦେଇଥିବା ନଜିର ରହିଛି। ସୂଚନା ଅନୁଯାୟୀ, ଋଷ ସେଭାଷ୍ଟୋପଲ ବନ୍ଦରର ପ୍ରବେଶ ଦ୍ୱାରରେ ଏହି ଗୁଇନ୍ଦା ଡଲଫିନ୍ ନିୟୋଜିତ କରିଛି। ସେଭାଷ୍ଟୋପଲ ବନ୍ଦର କ୍ରିମିଆ ପେନିନସୁଲାର ଦକ୍ଷିଣ ଭାଗରେ ଅବସ୍ଥିତ, ଯାହା 2004ରେ ଋଷ କବ୍ଜାକୁ ଆସିଥିଲା। ୟୁଏସ୍ଏନ୍ଆଇ ସାଟେଲାଇଟ୍ ଚିତ୍ରଗୁଡ଼ିକର ବିଶ୍ଳେଷଣ ଅନୁଯାୟୀ, ଫେବୃଆରୀରେ ୟୁକ୍ରେନ୍ ଉପରେ ଆକ୍ରମଣ ପ୍ରାରମ୍ଭରେ ଋଷ ଡଲଫିନ୍ସର ଦୁଇଟି ବାଟାଲିୟନକୁ ଏହାର ନାଭାଲ ବେସ୍କୁ ପଠାଇଥିଲା। ଶତ୍ରୁ ଉପରେ ନଜର ରଖେ ଡଲଫିନ୍। ମିଲିଟାରୀ ତାଲିମପ୍ରାପ୍ତ ଏହି ଡଲଫିନ୍ଗୁଡ଼ିକ ଋଷର ନାଭାଲ ବେସ୍ର ପ୍ରବେଶ ପଥ ଉପରେ ନଜର ରଖିଛନ୍ତି। ଡଲଫିନ୍ଗୁଡ଼ିକ ଗଭୀର ଜଳ ତଳେ ଶତ୍ରୁ ଲକ୍ଷ୍ୟର ଶବ୍ଦ ଏବଂ ପରିସର ଚିହ୍ନଟ କରିପାରନ୍ତି। ଋଷର ସେନା ଏପରି ଏକ ଟେକ୍ନୋଲୋଜି ବିକଶିତ କରିଛି, ଯାହା ସାହାଯ୍ୟରେ ଏହି ଗୁଇନ୍ଦା ଡଲଫିନ୍ଗୁଡ଼ିକର ଗତିବିଧି ଏକ ସିଗ୍ନାଲରେ ପରିଣତ ହୁଏ ଏବଂ ସେନାଙ୍କୁ ଶତ୍ରୁଙ୍କ ଗତିବିଧି ଜଣାପଡ଼ିଯାଏ। ପୂର୍ବରୁ ବି ଡଲଫିନ୍ ବ୍ୟବହାର କରିଛି ଋଷ। 2018ରେ ଆସିଥିବା ସାଟେଲାଇଟ୍ ଫଟୋରୁ ଖୁଲାସା ହୋଇଥିଲା ଯେ ସିରିଆନ ଯୁଦ୍ଧ ସମୟରେ ମଧ୍ୟ ଋଷ ସିରିଆରେ ନିଜ ନାଭାଲ ବେସ୍ରେ ଡଲଫିନ୍ମାନଙ୍କର ବ୍ୟବହାର କରିଥିଲା। ସେମାନଙ୍କୁ ସାମରିକ ତାଲିମ ଦେଇ ଘାଟିରେ ନିୟୋଜିତ କରିଥିଲା। କେବଳ ଡଲଫିନ୍ ନୁହେଁ, ବେଲୁଗା ହ୍ୱେଲ୍କୁ ବି ଟ୍ରେନ୍ କରିସାରିଛି ଋଷ। 2019ରେ ନରୱେରେ ମାଛ ଧରାଳୀମାନେ ଏଭଳି ହିଁ ଏକ ହ୍ୱେଲ୍କୁ ଦେଖିଥିଲେ, ଯାହାର ବେକରେ କ୍ୟାମେରା ଝୁଲୁଥିଲା। ୟୁକ୍ରେନ୍, ଆମେରିକା ମଧ୍ୟ ଡଲଫିନ୍କୁ ଦିଏ ତାଲିମ। ଡଲଫିନ୍ମାନଙ୍କୁ କେବଳ ଋଷର ସେନା ନୁହେଁ, ଆମେରିକା ଏବଂ ୟୁକ୍ରେନ୍ ପରି ଦେଶର ସେନା ମଧ୍ୟ ତାଲିମ ଦେଇଛନ୍ତି। ସୂଚନା ଅନୁଯାୟୀ, ସୋଭିଏତ ଯୁଗରେ ୟୁକ୍ରେନ୍ ମଧ୍ୟ ସେଭାଷ୍ଟୋପୋଲ ନିକଟରେ ଏହି ଡଲଫିନ୍ମାନଙ୍କୁ ସାମରିକ ତାଲିମ ଦେଉଥିଲା। 2012ରେ ୟୁକ୍ରେନ୍ ଏହି କାର୍ଯ୍ୟକ୍ରମ ବନ୍ଦ କରିଦେଇଥିଲା, ଯାହାପରେ 2014ରେ କ୍ରିମିଆ କବ୍ଜା କରିବା ସମୟରେ ୟୁକ୍ରେନ୍ର ଡଲଫିନ୍ ଉପରେ ମଧ୍ୟ କବ୍ଜା କରିଥିଲା ଋଷ। ପରେ ୟୁକ୍ରେନ୍ ଋଷକୁ ଅନେକ ଥର ଡଲଫିନ୍ଗୁଡ଼ିକୁ ମାଗିଥିଲା, କିନ୍ତୁ ମିଳିଲା ନାହିଁ। ଆମେରିକା ମଧ୍ୟ ଡଲଫିନ୍କୁ ସାମରିକ ତାଲିମ ଦେବାରେ ପଛରେ ନାହିଁ। ଡଲଫିନ୍ ଏବଂ ସମୁଦ୍ର ଘୋଡ଼ାଙ୍କୁ ତାଲିମ ଦେବାରେ ଆମେରିକା ସରକାର ଏପର୍ଯ୍ୟନ୍ତ ପ୍ରାୟ 28 ମିଲିୟନ ଡଲାର ଖର୍ଚ୍ଚ କରିସାରିଲେଣି। Bureau report, Nandighosh digital.